ସୁନ୍ଦରଗଡ଼ ଜିଲ୍ଲା ଭବାନୀପୁର ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଅଘଟଣ। ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ବିଦ୍ୟାଳୟର ଜଣେ ଏକାଦଶ ଶ୍ରେଣୀର ଛାତ୍ର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ନିଜ ଜୀବନ ହରାଇଲେ। ତେବେ ମୃତ ଛାତ୍ରଙ୍କ ନାମ ଜୟଦେବ ସାଗର ବେକ୍ ହୋଇଥିବା ନେଇ ସୂଚନା ମିଳିଛି। ଘଟଣା ଅନୁସାରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ଜୟଦେବ 1500 ମିଟର ରିଲେ ରେସ୍ରେ ଭାଗ ନେଇଥିଲେ। ପ୍ରତିଯୋଗିତା ଆରମ୍ଭରେ 100 ମିଟର ଦୌଡ଼ିବା ପରେ ଜୟଦେବ ଅସୁସ୍ଥତା ଅନୁଭବ କରି ବସି ପଡ଼ିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତୁରନ୍ତ ସୁନ୍ଦରଗଡ଼ ମେଡିକାଲ କଲେଜକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଘଟିବା ପରେ ସ୍କୁଲ ଅଧ୍ୟକ୍ଷ ତୁରନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ବିଦ୍ୟାଳୟରେ ଏଭଳି ଉତ୍ସବ ଚାଲିଥିବା ସମୟରେ ଅଘଟଣ ଘଟିବା ପରେ ସ୍କୁଲରେ ଶୋକାକୁଳ ପରିବେଶ ଦେଖାଦେଇଛି। ତେବେ ସମସ୍ତ ଘଟଣାକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଏଇଟା ଆମର EMRS Bhabanipur ସ୍କୁଲର ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଚାଲିଥିଲା। ସେଇଠି ଜୟଦୀପ ସାଗର ବେଗ ବୋଲିକି ପିଲାଟା କ୍ଲାସ୍ 11ଥର, ସେ ପାର୍ଟିସିପେଟ୍ କରିଥିଲା। ତାଙ୍କର ରିଲେ ରେସ୍ ଚାଲିଥିଲା। ଗୋଟେ ରାଉଣ୍ଡ ବି 100 ମିଟର ସେ କମ୍ପ୍ଲିଟ୍ କରିଥିଲା। ତାପରେ ଟିକେ ବୋଧେ ତାକୁ ଅନଇଜି ଲାଗିଥିବ, ସେ ଚେୟାରରେ ବସି ପଡ଼ିଲା। ଚେୟାରରେ ବସି ପଡ଼ିଲା ପରେ ମାନେ ସେ ସାଙ୍ଗେ ସାଙ୍ଗେ ଟଳି ବି ପଡ଼ିଲା। 5 ମିନିଟ୍ ଖଣ୍ଡେ ବସିଲା ପରେ ଟଳି ପଡ଼ିଲା। ସାଙ୍ଗେ ସାଙ୍ଗେ ଆସିଲେ, ତାଙ୍କର ଷ୍ଟାଫ୍ ବି ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ତାକୁ CPR ଦେଲେ, ମୁହଁରେ ଦେଲେ, ଛାତିରେ ଦେଲା ପରେ କିଛି ହେଲା ନାହିଁ। ସାଙ୍ଗେ ସାଙ୍ଗେ ତାକୁ ବାଇକ୍ରେ ହିଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ୱେଟ୍ ନ କରିକି ହସ୍ପିଟାଲକୁ ନେଇ ଆସିଲେ। ଏଠି ଆସିଲା ପରେ ପୁଣି ତାଙ୍କର CPR ଦିଆଗଲା ଆଉ ECG କରାଗଲା, କିନ୍ତୁ ଡେଡ୍ ବୋଲି।
ଆମର 2 ଦିନିଆ ସ୍ପୋର୍ଟସ୍ ମିଟ୍ ଚାଲିଥିଲା, ଆନୁଆଲ୍ ସ୍ପୋର୍ଟସ୍ ମିଟ୍ କାଲି ଷ୍ଟାର୍ଟ ହେଇଥିଲା। କାଲି ଅଧା ଗେମ୍ ସରିଲା। ଆଜି ସକାଳୁ 1500 ମିଟର ରେସ୍ ଥିଲା, ତାପରେ ରିଲେ ରେସ୍ ଚାଲୁଥିଲା। ରିଲେ ରେସ୍ ଚାଲୁଥିଲା ସମୟରେ ସେ 100 ମିଟର ସେ ଜୟଦୀପ ସାଗର ବେକ୍, କ୍ଲାସ୍ 11thର ଛୁଆଟା, ସେ ସାର୍ ରିଲେ ରେସ୍ରେ ପାର୍ଟିସିପେଟ୍ କରିଥିଲା ସିନିୟର ଗ୍ରୁପ୍ରେ। ଆଉ 200 ମିଟର ରିଲେ ରେସ୍ ଗୋଟେ ରାଉଣ୍ଡ ସେ ଦୌଡ଼ିକିରି ଆସିକି ତାକେ ବୋଧେ ଟିକେ ଭଲ ନାଇଁ ଲାଗିଲା କି କାଣା, ଚେୟାରରେ ବସିଲା। ଆମର ୱାର୍ଡ଼େନ୍ ଥିଲେ, ଆମର ସେନ ଯେତେ ଜଣ ଟିମ୍ ମେମ୍ବର ସବୁ ଭାଗ ଭାଗ ହେଇଥିଲେ, କିଏ ରିଲେରେ ଥିଲେ, କିଏ ବ୍ୟାଡ଼ମିଣ୍ଟନରେ ଥିଲେ, କିଏ ଏମିତି ଟାଇପ୍ର। ସେନ ଆମର ନର୍ସ, ଆମ ସ୍କୁଲର ଗୋଟେ ନର୍ସ ଆପଏଣ୍ଟ ହେଇଛନ୍, ନର୍ସ ମ୍ୟାଡ଼ାମ୍ ବି ଥିଲେ। ଆଉ ସେ ସାଙ୍ଗେ ସାଙ୍ଗେ ସେ ଟିକେ ତାର ଗୋଡ଼ ହାତ ଟାଣିଲା ହେଲା ଟାଇପ୍ ହେଇକିରି ପଡ଼ିଗଲା କି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମେ ଦେଖିଲୁ, ନର୍ସ ପରେ ସମୟ ଦେଖିଲେ ସେ ଜାଗାରେ। ଆଉ ଇମିଡ଼ିଏଟ୍ ତାକେ CPR ଦେଲେ, ତାକେ ଜୋର ଜୋରରେ ନିଶ୍ୱାସ ନେଲା ବାଗି CPR ଦେଲେ। ଆଉ ଇମିଡ଼ିଏଟ୍ ଆମେ ସେଇନ ହିଁ ଏକା ଆମର ବାଇକ୍ ମାନେ ବି ଥିଲା, ବାଇକ୍ରେ ଆମେ ଆଉ ଆମ୍ବୁଲାନ୍ସ ଆଉ ଡକାବାରକୁ ୱେଟ୍ ନାଇଁ କରି ଇମିଡ଼ିଏଟ୍ ତାକେ NTPC government medical କଲେଜରେ ଆଣି ଆସିଲୁ ଆଉ ଡିଷ୍ଟ୍ରିକ୍ଟ ଅଥରିଟିକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ନାଇଁ ସାର୍, ଗତକାଲି ତ କିଛି ହେଇନଥିଲା ସାର୍।
କିଛି ହେଇନି?
ନା, ମୋ ନଲେଜ ତ କିଛି ନାହିଁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।